ଓଡ଼ିଆ ହିରୋ ସ୍ୱରାଜଙ୍କ ବିବାହର ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଶେଷରେ ଶେଷ ହୋଇଛି ଗୋଟେ ସ୍ୱରାଜ ବାରିକଙ୍କ ବିବାହ। ଆପଣ ଜାଣିଥିବେ, ସ୍ୱରାଜ ବାରିକ ଅନେକ ଦିନ ଧରି ଭଲ ପାଉଥିଲେ ତାଙ୍କ ଗାର୍ଲଫ୍ରେଣ୍ଡକୁ। ତେବେ ତାଙ୍କର ବିବାହିତ ହୋଇଛି ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ସହିତ। ତେବେ ଏ ବିବାହର କୁଆଡ଼େ ପୁଣି ଥରେ ଅନେକ ଦିନ ପରେ ଦେଖା ହୋଇଛି କାଳେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ। ସୂଚନା ମିଳୁଛି କି ସ୍ୱରାଜ ବାରିକ ବିବାହର ପରେ ଅନେକ ଦିନ ପରେ ପୁଣି ଥରେ ଦେଖା ହେବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏତେ ପାଖରୁ ଦେଖିକରି କାଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ କାନ୍ଦି ଉଠିଥିବାର ସୂଚନା ଆସୁଛି। ଆପଣ ଜାଣିଥିବେ, ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ବହୁତ ଭଲ ପାଉଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ। ସେ ପୁରୁଣା ଦିନକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ କାନ୍ଦି ଉଠିଥିବାର ସୂଚନା ଅଛି। ତେବେ ସ୍ୱରାଜ ବାରିକ ବିବାହରେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀଙ୍କ ସହିତ ଆସିଥିବାର ସୂଚନା ଅଛି। ଏତିକି ସମୟରେ ତମର ଦେଖା ହୋଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏତେ ପାଖରୁ ଦେଖିବା ପରେ ସେ କାନ୍ଦି ଉଠିଥିବାର ସୂଚନା ଆସୁଛି।